ପିଲାଦିନେ ମା କହୁଥିଲା, ଶାଗ ଖା, ଶାଗ ଖାଇଲେ ତୋର ଦୃଷ୍ଟିଶକ୍ତି ବଢ଼ିବ। ମୁଁ କିନ୍ତୁ ମା କଥା ମାନେ ନା। ମୁଁ ମାଆକୁ କହେ, ମୁଁ ଏ ଘାସ ପତ୍ର ଖାଇବିନି କହିକି ମାଆକୁ ଠକିଦିଏ। ଦିନେ ମୋ ଆଖି ପେନ୍ ହେଉଥିଲା, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର କହିଲେ, ତମେ ଶାଗ ସପ୍ତାହକୁ 3-4 ଥର ଖାଇବ। ତ ଏବେ ମୁଁ ଭାବୁଛି, ପିଲାଦିନେ ସିନା ମା କଥା ମାନିନଥିଲି, କିନ୍ତୁ ଏବେ ଡକ୍ଟରଙ୍କ କଥା ମାନି ମୁଁ ସପ୍ତାହକୁ 2-3 ଥର କଣ, ମୋତେ ଯଦି ସବୁଦିନ ବି ଶାଗ ମିଳେ ତାହେଲେ ବି ମୁଁ ଏବେ ଖାଉଛି। ଆଜି ମୁଁ ଶାଗକୁ ଭଲ ଭାବରେ ଧୋଇ ତାକୁ ଚୁନ ଚୁନ କରି ପ୍ରଥମେ କାଟିଦେଲି। ଏବେ ଚୁଲା ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ ତେଲ ଗରମ ହେଲା ପରେ ଲଙ୍କା, ଫୁଟଣ, କଟା ହୋଇଥିବା ପିଆଜକୁ ପକାଇ ଟିକେ ଭାଜି ନେଲି। ତାପରେ ଶାଗକୁ ପକାଇ ସେଥିରେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲାଷ୍ଟକୁ କଞ୍ଚା ରସୁଣ ଛେଚାକୁ ପକାଇ ଆଉ ଟିକେ ଭାଜି ନେଲି। ଶାଗ ଭଜା ଏବେ ହୋଇଗଲାଣି। ହଁ, କୁଆଡ଼େ ପଳାଉଛନ୍ତି? ଶୁଣନ୍ତୁ, ମୋ ପରି କେଉଁମାନେ ସବୁ ଶାଗ ଛୋଟବେଳେ ଖାଇବାକୁ ଭଲ ପାଉନଥିଲେ, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।